ଓମ୍ ନମ ଶିବାୟ। ମୁଁ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ। ଆଗକୁ ଆସୁଛି ପନ୍ଥେଇ ଓଷା, ମା ମଙ୍ଗଳାଙ୍କର ଅତି ପ୍ରିୟ ଚୈତ୍ର ମଙ୍ଗଳବାର। ତ ତା ଉପରେ ଯାହା ବି ଆପଣମାନଙ୍କର ପ୍ରଶ୍ନ ରହିଛି, କିଛି ଡାଉଟ୍ ରହିଛି, ମୁଁ ଆଜି ପୁରା ଚେଷ୍ଟା କରିବି ସେ ସବୁକୁ ଦୂର କରିବା ପାଇଁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ଚୈତ୍ର ମଙ୍ଗଳା ଓଷା ବା ପନ୍ଥେଇ ଓଷା ଚୈତ୍ର ମାସରେ ହେଇଥାଏ। ଯେମିତିକି ଆପଣମାନେ ଜାଣିଥିବେ, ପୂର୍ଣ୍ଣିମାକୁ ପୂର୍ଣ୍ଣିମା ଏକ ମାସ ଧରାଯାଇଥାଏ ଆଉ ସଂକ୍ରାନ୍ତିକୁ ସଂକ୍ରାନ୍ତି ଏକ ମାସ ଧରାଯାଇଥାଏ। ତ ଆମ ଆଡ଼େ ଆମେ ଯେମିତି ପୂର୍ଣ୍ଣିମାକୁ ପୂର୍ଣ୍ଣିମା ଏକ ମାସ ଧରିଥାଉ, ତ ଦୋଳ ପୂର୍ଣ୍ଣିମା ବା ଫାଲ୍ଗୁନ ପୂର୍ଣ୍ଣିମା ଠାରୁ ଚୈତ୍ର ପୂର୍ଣ୍ଣିମା, ଚୈତ୍ର ମାସରେ ଯେତେ ଗୋଟି ମଙ୍ଗଳବାର ଆସିଥାଏ, ଚାହେ ସେ ଚାରୋଟି ଆସୁ କିମ୍ବା ପାଞ୍ଚଟି ଆସୁ, ଯେମିତିକି ଏଇ ବର୍ଷ ପାଞ୍ଚ ପାଳି ପଡ଼ିଛି, ତ ଯେତେ ଗୋଟି ମଙ୍ଗଳବାର ରହିଥାଏ, ପ୍ରତିଟି ମଙ୍ଗଳବାର ମାଙ୍କର ଓଷା କରାଯାଇଥାଏ। ଦୋଳ ପୂର୍ଣ୍ଣିମା ଯେମିତିକି ଆପଣ ଜାଣିଥିବେ, ଆଗକୁ ଆସୁଛି, ମାର୍ଚ୍ଚ 25 ତାରିଖରେ ଦୋଳ ପୂର୍ଣ୍ଣିମା ପଡ଼ୁଛି ଆଉ ସେଇଦିନ ହୋଲି ପଡ଼ୁଛି। ହୋଲି କ୍ୟାଲେଣ୍ଡର ତ ଦେଇଛି 26 ତାରିଖ, କିନ୍ତୁ ନ୍ୟାସନାଲ ହଲିଡେ ଦେଇଛି 25। ତ ସେଥିପାଇଁ 25 ତାରିଖରେ ପ୍ରାୟ ସମସ୍ତେ ହୋଲି ମନେଇବେ। ତ ସେମିତି ଛୋଟ ହୋଲି ଯେଉଁଟା ଥାଏ, ଛୋଟି ହୋଲି, ସେଇଟା 24ରେ ମାନେ ସଣ୍ଡେରେ ଅଛି ଆଉ ବଡ଼ିବାଲି ହୋଲି 25ରେ। ସେଦିନ ଛୁଟି ଅଛି, ନ୍ୟାସନାଲ ହଲିଡେ ଯେହେତୁ, ତ ସବୁଆଡ଼େ 25 ତାରିଖରେ ହିଁ ମନେଇବେ। ଯଦି କୁଆଡ଼େ କୁଆଡ଼େ 26 ତାରିଖରେ ମନେଇ ପାରନ୍ତି, କିନ୍ତୁ ପୂର୍ଣ୍ଣିମା ଯେଉଁଦିନ ପଡ଼ୁଛି, ହୋଲି ବି ସେଦିନ ପଡ଼ୁଛି। ପୂର୍ଣ୍ଣିମା 2 ଦିନ ପଡ଼ୁଛି, ଯେମିତିକି ସଣ୍ଡେ ବି ପଡ଼ୁଛି ଆଉ ମଣ୍ଡେ ବି ପଡ଼ୁଛି। ଏ ତ ସଣ୍ଡେ ଆଉ ମଣ୍ଡେରେ ଯେଉଁ ପୂର୍ଣ୍ଣିମା ପଡ଼ୁଛି ନା, ମଣ୍ଡେ 1, 1:30 ସୁଦ୍ଧା ପୂର୍ଣ୍ଣିମା ସରିଯାଉଛି। ତ ସେଥିପାଇଁ ମେ ବି ହୋଲି ସେଦିନ ହେଇଛି। ତ ସେ ଯାହା ବି ହଉ, ଆମେ ତ ସବୁ କିଛି ସେଲିବ୍ରେଟ୍ କରିବା, ଯେମିତିକି ହୋଲିକୁ ବି ସେଲିବ୍ରେଟ୍ କରିବା। ଆଉ ଚୈତ୍ର ମଙ୍ଗଳବାର ଆସୁଛି, ତ ମା ମଙ୍ଗଳାଙ୍କର ଓଷା ଯେଉଁମାନେ କରି ଆସୁଛନ୍ତି, ଯେମିତିକି ମୁଁ ବି କରିଥାଏ, ଆଉ ମୋର ତ ବହୁତ ଫେଭରେଟ୍ ହେଉଛି ଚୈତ୍ର ମଙ୍ଗଳା ଓଷା। ମୋତେ ବହୁତ ଖୁସି ଲାଗେ ମାଙ୍କର ଓଷା କରିବାକୁ। ତ ଯେଉଁମାନେ ପ୍ରଥମ ଥର କରିବାକୁ ଚାହୁଁଛନ୍ତି କିମ୍ବା ବାରମାସୀ ମଙ୍ଗଳବାର କରିବାକୁ ଚାହୁଁଛନ୍ତି, ତ ସେମାନେ ଏଇ ଚୈତ୍ର ମାସରୁ ଆରମ୍ଭ କରିପାରିବେ। ମାଙ୍କ ପାଖରେ ଯେଉଁ ଗୁଆ ପୂଜା ହେଇଥାଏ, ଯେମିତିକି ମୁଁ ଯେଉଁଠି ପୂଜା କରିଥାଏ, ସେଠି ମାଙ୍କର ଫଟୋ ପୂଜା ହେଇଥାଏ, ଫଟୋ ସହିତ ଗୁଆ ମଧ୍ୟ ପୂଜା ହେଇଥାଏ। ସମସ୍ତେ ଗୁଆ ଆଣିକି ପୂଜା କରିଥାନ୍ତି। ମାଙ୍କ ସ୍ୱରୂପ ଭାବରେ ଆମେ ଗୁଆ ପୂଜା କରିଥାନ୍ତି, ତ ସମସ୍ତେ ସେଇ ଗୁଆରେ ମାନେ ମାଙ୍କୁ ପୂଜା କରିଥାନ୍ତି। ତ ଯେତେବେଳେ ଚୈତ୍ର ମଙ୍ଗଳା ଓଷା ସରିଯାଇଥାଏ, ମାନେ ଶେଷ ପାଳି ହେଇଯାଇଥାଏ, ଆଉ ଆମେ ଯେତେବେଳେ ବିସର୍ଜନ କରିଥାନ୍ତି, ତ ସବୁ ଗୁଆଙ୍କୁ ଆମେ ବିସର୍ଜନ କରିଦେଇଥାନ୍ତି। କିନ୍ତୁ ଯେଉଁମାନେ ବାରମାସୀ ମଙ୍ଗଳବାର କରିବାକୁ ଚାହିଁବେ, ତ ସେଥିରୁ ସେ ଗୋଟିଏ ଗୁଆ ନେଇକି ନିଜ ପାଖରେ ରଖିକି ପୂଜା କରିପାରିବେ, ମାନେ ଠାକୁର ଘରେ ରଖିକି ପୂଜା କରିପାରିବେ। ଯଦି ଆପଣ ଏକା ପୂଜା କରୁଛନ୍ତି, ତ ଗୋଟିଏ ଗୁଆକୁ ମାଙ୍କ ଉଦ୍ଦେଶ୍ୟରେ ଯେଉଁ ଗୁଆ ବସେଇଥିବେ, ସେ ଗୁଆକୁ ରଖିକି ଆପଣ ପୂଜା କରିପାରିବେ। ଆଉ ଯଦି ଆପଣ ଗ୍ରୁପରେ ପୂଜା କରୁଛନ୍ତି, ଯେମିତିକି ମୁଁ ଗ୍ରୁପରେ ପୂଜା କରିଥାଏ, ଆମେ 10-12 ଜଣ ମିଶିକି ପୂଜା କରିଥାଉ, ତ କାହା ଗୁଆ କୋଉଟା ସେଠି ତ ଜାଣି ହେବନି। ତ ସେଥିପାଇଁ ଯେକୌଣସି ଗୁଆକୁ ଆପଣ ନେଇକି ପୂଜା କରିପାରିବେ, କାହିଁକି ନା ମାଙ୍କ ଉଦ୍ଦେଶ୍ୟରେ ହିଁ ସେ ଗୁଆ ରଖାଯାଇଥାଏ। ତ ଆମେ ତ ମାଙ୍କୁ ନେଇକି ହିଁ ପୂଜା କରିବା, ତ ସେଥିରୁ ମାନେ ସେ ଯେଉଁ ଜିନିଷଟା ନା, କାହା ଗୁଆ କ'ଣ ହେଇଛି ସେଇଟା ମ୍ୟାଟର କରେନି। ମାନେ ସେସବୁ ଜିନିଷ ଆପଣ ମୁଣ୍ଡରେ ପଶେଇବେନି, ବାସ୍ ଆପଣ ମାଙ୍କ ସ୍ୱରୂପ ନେଇକି ପୂଜା କରିବେ। ଯେହେତୁ ଆମେ ଗୁଆଙ୍କୁ ମାଙ୍କ ସ୍ୱରୂପ ହିସାବରେ ପୂଜା କରିଥାନ୍ତି, ତ ଆପଣ ନେଇକି ପୂଜା କରିପାରିବେ, ହେଲା। ତା ଭିତରୁ ଗୋଟେ ଗୁଆ ରଖିଦେବେ, ସେ ଗୁଆକୁ ଆପଣ ବିସର୍ଜନ କରିବେନି, ସେ ଗୁଆକୁ ରଖିକି ଆପଣ ପୂଜା କରିପାରିବେ। ଯେତେବେଳେ ଗୁଆ ନଷ୍ଟ ହୋଇଯାଇଥାଏ, କାହିଁକି ନା ଆମେ ଯେତେବେଳେ ପ୍ରତି ମଙ୍ଗଳବାରକୁ ମାଙ୍କୁ ସ୍ନାନ କରିଦେଇଥାନ୍ତି, ତ କିଛି ଦିନ ପରେ ଗୁଆ ନଷ୍ଟ ହୋଇଯାଇଥାଏ। ତ ଆପଣ ମନ ଖରାପ କରିବେନି। ସେ ଗୁଆଙ୍କୁ ବିସର୍ଜନ କରିବା ପୂର୍ବରୁ ଆଉ ଗୋଟିଏ ଗୁଆକୁ, ମାନେ ଯେମିତି ଏଇ ମଙ୍ଗଳବାର ମାଙ୍କର ଗୁଆକୁ ଆପଣ ପୂଜା କଲେ, ତ ଦୁଇଟି ଗୁଆକୁ ଆପଣ ପୂଜା କରିନେବେ, ହେଲା। ମାଙ୍କ ସ୍ୱରୂପ ଭାବରେ ଦୁଇଟି ଗୁଆଙ୍କୁ ପୂଜା କରିନେଲେ, ବୁଧବାର ଦିନ ଯେଉଁ ଗୁଆଟି ଖରାପ ହେଇଯାଇଛି, ବୁଧବାର ଦିନ ସେଇ ଗୁଆଟିକୁ ବିସର୍ଜନ କରିଦେବେ। ବୁଝିହେଲା? ତ ଏମିତି ଭାବରେ କରିପାରିବେ। ବିଲକୁଲ ମାନେ ବେଶୀ ଆପଣ କୌଣସି ଜିନିଷକୁ ନେଇ ଭାବିବେନି। ଯେମିତିକି ଆପଣଙ୍କର ପ୍ରଶ୍ନ ଆସିଥାଏ ଯେ ସୁଦଶା ବ୍ରତ ମୋର ହଜିଗଲା କିମ୍ବା ସୁନା ହଜିଗଲା କି ଆଉ କେଉଁ ଜିନିଷ ହଜିଗଲା, ନିହାତି ରୂପରେ ଆମର ମନ ଖରାପ ହେଇଥାଏ। କିନ୍ତୁ ଯେତେବେଳେ ଆମେ ମାଙ୍କୁ କି ଯେକୌଣସି ଜିନିଷ ହଜୁଛି, ଠାକୁରଙ୍କୁ, ଆମ ଇଷ୍ଟ ଦେବତାଙ୍କୁ ସ୍ମରଣ କରିକି ଆମେ ଯଦି କିଛି କୌଣସି ଜିନିଷ ଭୁଲ ହେଇଛି କି କିଛି ଆଗକୁ ଅଘଟଣ ହେବାକୁ ଯାଉଛି, ଯାହା ବି ଆମେ ଯଦି ତାଙ୍କୁ ସମର୍ପଣ କରିଦେବା, ତ କିଛି ବି ଭୁଲ ହେବନି, କିଛି ବି କ୍ଷତି ହେବନି। ତ ଆପଣଙ୍କ ଇଷ୍ଟ ଉପରେ ସବୁବେଳେ ମୁଁ କହିଥାଏ, ଆପଣଙ୍କ ନିଜ ଇଷ୍ଟ ଉପରେ ଆପଣଙ୍କର ବିଶ୍ୱାସ ଯାହା ବି ରହିଛି, ତାକୁ ପ୍ରଖର ରଖନ୍ତୁ, ଦୃଢ଼ ରଖନ୍ତୁ, କିଛି ବି ହେବନି, ହେଲା। ତ ଏ ବିଷୟରେ ଆପଣ ଚିନ୍ତା କରିବେନି। ଏମିତି ଯଦି ଗୁଆ ନଷ୍ଟ ହେଇଯାଉଛି, ତାହେଲେ ନଷ୍ଟ ହବ ମାନେ ହେଉଥିବା ଗୁଆକୁ ବିସର୍ଜନ କରିବା ପୂର୍ବରୁ ଆଉ ଗୋଟିଏ ଗୁଆକୁ ମାଙ୍କ ସ୍ୱରୂପ ଭାବରେ ପୂଜା କରିବେ, ତା ପରଦିନ ନେଇକି ପାଣିରେ ବିସର୍ଜନ କରିଦେବେ। ଏତିକି ବୁଝି ଆସିଲା? ତାପରେ ଆଉ ଗୋଟେ କଥା, ଯୋଉ ବ୍ରତ ପୂଜା ହେଇଥାଏ ଚୈତ୍ର ମଙ୍ଗଳା ଓଷା ସମୟରେ, ଗୋଟିଏ ବ୍ରତ ପୂଜା ହେଇଥାଏ, ସମସ୍ତେ ବ୍ରତ ପିନ୍ଧିଥାନ୍ତି। ବ୍ରତରେ 13 ଗୋଟି ଗଣ୍ଠି, 13 ଗୋଟି ଗଣ୍ଠି ପଡ଼ିଥାଏ, 13 ଗୋଟି ଗଣ୍ଠି, 13ଟା ଗଣ୍ଠି ପଡ଼ିଥାଏ ମାଙ୍କର 13 ନାମ ନେଇକି, ହେଲା। 13ଟି ନାମରେ, ମାଙ୍କ ନାମରେ 13ଟି ଗଣ୍ଠି ପଡ଼ିଥାଏ। ଆଉ ବ୍ରତଟି ନାଲି ରଙ୍ଗର ହେଇଥାଏ, ବୁଝିହେଲା? ନାଲି ରଙ୍ଗର ବ୍ରତ ଫାଷ୍ଟ ମଙ୍ଗଳବାର, ଯେତେବେଳେ ପ୍ରଥମ ମଙ୍ଗଳବାର ଆସୁଛି, ଯେମିତିକି ମୁଁ ଆପଣଙ୍କୁ କହିଦେଉଛି, ତ ପ୍ରଥମ ମଙ୍ଗଳବାର ଆମର ମାର୍ଚ୍ଚ 26 ତାରିଖରେ ପଡୁଛି, ଯୋଉଟାକି ପୂର୍ଣ୍ଣିମା ପରଦିନ। ତ ପୂର୍ଣ୍ଣିମା ମାନେ ଦୋଳ ପୂର୍ଣ୍ଣିମା ଯୋଉ ଆମର ପଡୁଛି ସୋମବାର ଦିନ ଜାନୁଆରୀ 25, ତ ଜାନୁଆରୀ 26ଟା ହେଉଛି ପ୍ରଥମ ମଙ୍ଗଳବାର।
ଦ୍ୱିତୀୟ ମଙ୍ଗଳବାର ପଡୁଛି ଏପ୍ରିଲ 2 ତାରିଖ, ଯୋଉଟାକି ମା ତାରାତାରିଣୀଙ୍କର ଯାତ୍ରା ଅନୁଷ୍ଠିତ ହେଇଥାଏ। ସେଟା ଏପ୍ରିଲ 2 ତାରିଖରେ ପଡୁଛି, ସେ ବି ଗୋଟେ ବିଶେଷ ଦିନ ରହିଛି। ତ ତା ପରଦିନ ହେଉଛି, ମାନେ ତାର ନେକ୍ସଟ ପାଳି ହେଉଛି ଏପ୍ରିଲ 9 ତାରିଖ। ଏପ୍ରିଲ 9ରେ ଯେମିତିକି ଆପଣ ସମସ୍ତେ ଜାଣିଥିବେ, ଚୈତ୍ର ଶୁକ୍ଳ ପ୍ରତିପଦା, ଯୋଉଟାକି ଆମ ସମସ୍ତଙ୍କର ହିନ୍ଦୁ ନବବର୍ଷ, ହିନ୍ଦୁମାନଙ୍କର ନବବର୍ଷ ସେଦିନ ଆରମ୍ଭ ହେଉଛି। ତା ସହିତ ବାସନ୍ତିକ ଦୁର୍ଗା ପୂଜା ବି। ତ ତୃତୀୟ ପାଳି ଆମର ଯେହେତୁ ଏପ୍ରିଲ 9 ତାରିଖରେ ପଡୁଛି, ତ ଚତୁର୍ଥ ପାଳି ଆମର ପଡୁଛି ଏପ୍ରିଲ 16 ତାରିଖ, ଅଶୋକାଷ୍ଟମୀ, ମାନେ ରୁକୁଣା ରଥଯାତ୍ରା, ପ୍ରଭୁ ଲିଙ୍ଗରାଜଙ୍କର ରଥଯାତ୍ରା ଅନୁଷ୍ଠିତ ହେଇଥାଏ। ତ ସିଏ ବି ଗୋଟେ ବିଶେଷ ଦିନ ରହୁଛି। ଆଉ ଶେଷ ପାଳି ପୂର୍ଣ୍ଣିମାକୁ ହିଁ ପଡୁଛି, ଚୈତ୍ର ପୂର୍ଣ୍ଣିମା ଏପ୍ରିଲ 23 ତାରିଖରେ ପଡୁଛି, ସେ ବି ଗୋଟେ ବିଶେଷ ଦିନ। ଯଦି ପୂର୍ଣ୍ଣିମା ଏପ୍ରିଲ 22 ତାରିଖରେ ପଡ଼ିଥାନ୍ତା, 23ରେ ନ ପଡ଼ି 22 ତାରିଖ ପଡ଼ିଥାନ୍ତା, ସୋମବାର ଦିନ ପଡ଼ିଥାନ୍ତା, ତାହେଲେ ଆମେ ଚାରି ପାଳି କରିଥାନ୍ତେ, ମାନେ ଲାଷ୍ଟ ହେଇଥାନ୍ତା ଏପ୍ରିଲ 16 ତାରିଖ। ଯେହେତୁ ପୂର୍ଣ୍ଣିମା ଦିନ ହିଁ ପଡୁଛି 23 ତାରିଖ, ଆଉ ପୂର୍ଣ୍ଣିମା ଦିନ ହିଁ ମଙ୍ଗଳବାର ପଡୁଛି, ତ ପୂର୍ଣ୍ଣିମାକୁ ବି ମାସେ ପୁରୁଛି, ସେଥିପାଇଁ ସେ ପାଳିଟିକି ବି ଆମେ ପାଳିବା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି, ଏପ୍ରିଲ ମାସର ସେକେଣ୍ଡ ୱିକ୍ରେ ଆପଣ ଦେଖିବେ ପୁରା ସପ୍ତାହଟା ସାରା ଓଷା ବ୍ରତ ରହୁଛି। ଯେମିତିକି ଫାର୍ଷ୍ଟ ଆସିବ ଆମର ମହାବିଷୁବ ପଣା ସଂକ୍ରାନ୍ତି, 14 ତାରିଖ ସଣ୍ଡେ ପଡୁଛି। ତ 15 ତାରିଖ ଯେମିତିକି ସୋମବାରକୁ ଛାଡ଼ିଦେଲେ 16 ତାରିଖ ପଡୁଛି ଆମର ମଙ୍ଗଳବାର। ମଙ୍ଗଳବାରକୁ ଆମର ମଙ୍ଗଳା ଓଷା, ତା ସହିତ ଅଶୋକାଷ୍ଟମୀ, ଯେମିତିକି ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କର ରଥଯାତ୍ରା। ତ ସେ ତ ହେଇଗଲା 16 ତାରିଖ। 17 ତାରିଖରେ ପଡୁଛି ରାମନବମୀ। ରାମନବମୀ ପରେ 18 ତାରିଖ, 18 ତାରିଖରେ ପଡୁଛି ଆମର ସୁଦଶା ବ୍ରତ। ସୁଦଶା ବ୍ରତର ପରଦିନ ହେଉଛି 19 ତାରିଖ, ସେ ପଡୁଛି ଏକାଦଶୀ। ପୁରା ସପ୍ତାହଟା ସାରା ଓଷା ବ୍ରତ ରହୁଛି। ତ ଆପଣ ଏବେଠାରୁ ହିଁ ରେଡି ହେଇଯାଆନ୍ତୁ ଓଷା କରିବା ପାଇଁ। ତ ତାପରେ ଆସିଲା ଆମର ମା ମଙ୍ଗଳାଙ୍କର ଓଷା କଥା। ଯେମିତିକି ମୁଁ କହିଲି, ନାଲି ରଙ୍ଗର ବ୍ରତ ହେଇଥାଏ ଆଉ 13 ଗୋଟି ଗଣ୍ଠି ପଡ଼ିଥାଏ। ତା ସହିତ ଗୁଆକୁ ଯଦି ଆପଣ ଚାହିଁବେ, ନିଜେ ରଖିକି ପୂଜା ମଧ୍ୟ କରିପାରିବେ, ବାରମାସୀ ମଙ୍ଗଳବାର ଯେଉଁମାନେ କରିବାକୁ ଚାହିଁବେ। ତାପରେ ଏ ଯେଉଁ ଚୈତ୍ର ମଙ୍ଗଳବାର ଓଷାଟି ମାଙ୍କର ଧୂପ ସମୟରେ କରାଯାଇଥାଏ। ଧୂପ ସମୟ ମାନେ ଖରା ବେଳ, ଖରା ସମୟରେ କରାଯାଇଥାଏ। ଯେମିତିକି ପୁରା ସେ ଚୈତ୍ର ମାସରେ ତ ଖରା ଆପଣ ଜାଣିଥିବେ କେତେ ଟାଣ ଖରା ହେଇଥାଏ। ତାପରେ ମାଙ୍କର ଏଇ ଯୋଉ ପନ୍ଥେଇ ଓଷା, ପନ୍ଥେଇ ପୂଜାଟି ରାସ୍ତାରେ କରାଯାଇଥାଏ, ରାସ୍ତା ଉପରେ କରାଯାଇଥାଏ। ତ ଏବେ ଗାଡ଼ି ମଟର ଯିବା ଆସିବା କରୁଛି, ଆଉ ମଝି ରାସ୍ତାରେ ତ କେହି କରିପାରିବେନି। ସେଥିପାଇଁ ଯାହା ମାନେ ଯାହାଙ୍କ ଦ୍ୱାର ସେଫ୍ ଲାଗୁଥିବ, ଯୋଉଠି କରିବା ସୁବିଧା ହେଉଥିବ, ତ ସେଠି ତାଙ୍କ ଦ୍ୱାରରେ କରାଯାଇଥାଏ, ପନ୍ଥେଇ ଖୋଳା ଯାଇଥାଏ। ତ ଗୋଟିଏ ମଝିରେ ଗାତ ହେଇଥାଏ, ତାପରେ ସ୍କୋୟାର ସାଇଜ୍ ହେଇଥାଏ। ସ୍କୋୟାର ସାଇଜ୍ଟା ମାନେ ଟିକେ ଡିଫରେଣ୍ଟ ଟାଇପ୍ର ହେଇଥାଏ। ମୁଁ ଫଟୋ ଦେଇଦେବି ସାଇଡ଼୍ରେ, ଆପଣମାନେ ପୂଜା ବି କରୁଥିବେ, ଜାଣିଥିବେ ବହୁତ ଲୋକ ପନ୍ଥେଇ ଓଷା କେମିତି କରାଯାଇଥାଏ। ତ ସବୁତକ ବାଟ ବନ୍ଦ ହେଇଥାଏ, ତାରି ଭିତରେ ପଣା ଦିଆଯାଇଥାଏ, ଆଉ ଯୋଉ ଗାତ ହେଇଥାଏ ସେଥିରେ ମଧ୍ୟ ପଣା ଦିଆଯାଇଥାଏ। ତା ଭିତରେ କଞ୍ଚା କ୍ଷୀର ଢଳା ଯାଇଥାଏ, ହଳଦୀ ପାଣି ଢଳା ଯାଇଥାଏ, ଆଉ ଯୋଉ ନଡ଼ିଆଟି ଭୋଗ ପାଇଁ ଆସିଥାଏ, ନଡ଼ିଆର ପାଣି ମଧ୍ୟ ଢଳା ଯାଇଥାଏ। ହେଲା, ଏତିକି ଜିନିଷ ପନ୍ଥେଇ ମାଙ୍କୁ, ସେ ମାଙ୍କ ସ୍ୱରୂପ ନା, ମାଙ୍କୁ ସେଇଠି ପଣା ଦିଆଯାଇଥାଏ। ତ ହଳଦୀ ପାଣି ବି ସେଇଠି ଢଳାଯାଏ, କଞ୍ଚା କ୍ଷୀର, ସିଝା କ୍ଷୀର ଢଳାଯାଏନି, ସିଝା କ୍ଷୀର ଭୋଗ ହୁଏନି, ତ କଞ୍ଚା କ୍ଷୀର ଢଳା ଯାଇଥାଏ। ହେଲା, କଞ୍ଚା କ୍ଷୀର ସେଠି ବି ଢଳା ଯାଇଥାଏ, ଆଉ ପଣା ଯୋଉଟା ହବ, ପଣାରେ ମଧ୍ୟ କଞ୍ଚା କ୍ଷୀର ୟୁଜ୍ କରାଯାଇଥାଏ। ତ ଯେମିତିକି ମୁଁ କହିଲି, ଏଇଟା ଧୂପ ସମୟରେ କରାଯାଇଥାଏ, ମାନେ 11ଟାରୁ 12ଟା ବେଳ ସମୟରେ ମାନେ ପୂଜା କରିବା ଠିକ୍ ସମୟ ହେଇଥାଏ। ତ 11ଟା 12ଟା ବେଳ ସମୟରେ ହିଁ ଆପଣ ଚେଷ୍ଟା କରିବେ ପଣା ଦେବା ପାଇଁ। କିନ୍ତୁ ଯେଉଁମାନଙ୍କର ଦେହ ଖରାପ ରହୁଛି, ଯେଉଁମାନେ ଅସୁସ୍ଥ ଅଛନ୍ତି, ଏତେ ସମୟ ଉପାସରେ ରହିପାରିବେନି, ତ ସେମାନେ କ'ଣ କରନ୍ତି, ଆର୍ଲିୟର ମାନେ ଜଲ୍ଦି ସକାଳୁ ଠାକୁରଙ୍କର ପୂଜା ସାରି ଦେଇକି ସେ ତାଙ୍କର ପଣା ଦେଇ ଦେଇଥାନ୍ତି ଚଉରା ପାଖରେ। ତ ଏବେ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିଦେବି, ଯେମିତିକି ରାସ୍ତା ଉପରେ କରିବାକୁ ସମସ୍ତଙ୍କୁ ସୁବିଧା ହେଇନଥାଏ, ତ ଆପଣ ଚଉରା ପାଖରେ କରିପାରିବେ, ନିଜ ନିଜ ଚଉରା ପାଖରେ ମଧ୍ୟ କରିଥାନ୍ତି। ଯେଉଁମାନେ, ମୁଁ ଯେଉଁଠି ଗ୍ରୁପରେ ପୂଜା କରିଥାଏ, ସେଠି ଟିକେ ବୟସ୍କ ଲୋକ ଅଛନ୍ତି କିମ୍ବା ମୋ ଏଜ୍ର ବି ଲୋକ ଅଛନ୍ତି, ଯେଉଁମାନଙ୍କର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ରହୁଛି, ତ ସେମାନେ ବେଶୀ ସମୟ ପର୍ଯ୍ୟନ୍ତ ଖାଲି ପେଟ ରହିପାରନ୍ତିନି। ତ ସେମାନେ କ'ଣ କରନ୍ତି, ସକାଳେ ଯେମିତି ଠାକୁର ପୂଜା କରିଦେଲେ ଆଉ ତାଙ୍କ ଚଉରା ପାଖରେ ଯାହା ଟିକେ ଅଳ୍ପ ପଣା କରିଦେଇ, ଯେମିତି କଦଳୀ ହେଲା, ଗୁଡ଼ ହେଲା, ଟିକେ କ୍ଷୀର ହେଲା, ତା ସହିତ ଗୋଲମରିଚ ଗୁଣ୍ଡ, ମାଙ୍କର ଏଇଟା ଗୋଲମରିଚ ଗୁଣ୍ଡ, ଗୁଡ଼ ଆଉ କ୍ଷୀର, କଦଳୀ, ନଡ଼ିଆ ଏତିକି ଟିକେ ପଡ଼ିକିରି ପଣା ନିଶ୍ଚିତ ରୂପରେ ହେଇଥାଏ। ତ ସେତିକି ଟିକେ ଚକଟିକି ମାଙ୍କ ପାଖରେ ଟିକେ ପଣା ଦେଇ ଦେଇଥାନ୍ତି। ଧୂପ ଦୀପ ଦେଇକି ମାଙ୍କୁ ପ୍ରଣାମ କରିସାରିବା ପରେ ସେଠି ଯାହା ଟିକେ ପାଣି ପିଇ ଦେଇଥାନ୍ତି, ନହେଲେ କିମ୍ବା ଯାହା ବି ତାଙ୍କର ମେଡ଼ିସିନ୍ସ ବଗେରା ଥାଏ, ସେ ଟିକେ ଖାଇ ଦେଇକି ଆସିକି ତାପରେ ଆମେ ଯୋଉଠି ପୂଜା କରୁ, ଆମ ସାଙ୍ଗରେ ମଧ୍ୟ ମିଶିକିରି ପୂଜା କରିଥାନ୍ତି। ତ ଯେଉଁମାନଙ୍କର ଦେହ ଖରାପ ରହୁଛି, ସେମାନେ ମାଙ୍କୁ ପଣା ଦେଇସାରିବା ପରେ ତ କିଛି ଗ୍ରହଣ କରିବେ, ତ ସେଥିପାଇଁ ସେମିତି କରିପାରିବେ। ଯଦି ଆପଣ ସୁସ୍ଥ ଅଛନ୍ତି, ତାହେଲେ ଯେଉଁ ନିୟମଟି ଅଛି, ମାଙ୍କର ଧୂପ ସମୟରେ ମାଙ୍କୁ ପୂଜା କରିସାରିବା ପରେ ଯାହା ଯେମିତି ପଣା ପାଣି ପିଇବେ। ପିଇବା ନ ପିଇବା, ଖାଇବା ନ ଖାଇବା ନିଜ ଉପରେ ଡିପେଣ୍ଡ କରିଥାଏ। ତ ସେଥିପାଇଁ ଆପଣ ନିଜ ସ୍ୱାସ୍ଥ୍ୟ ଦେଖିକି ଏ କାମ କରିବେ। ଏତିକି ବୁଝି ଆସିଲା। ପନ୍ଥେଇ ଓଷା ମାଙ୍କର ଯେମିତିକି ଗୁଆରେ କରାଯାଇଥାଏ, ଗାତ କରାଯାଇଥାଏ, ରାସ୍ତାରେ ଗାତ କରାଯାଇଥାଏ, ତାପରେ ମାଙ୍କର ଗୁଆ ସ୍ୱରୂପରେ ମାଙ୍କୁ ପୂଜା କରାଯାଇଥାଏ। ମାନସିକ ନଡ଼ିଆ ମଧ୍ୟ ବସାଯାଇଥାଏ। ମାନସିକ ନଡ଼ିଆରେ ସାଲୁକନା ଗୁଡ଼ା ହେଇକି ସେଠି ବସାଯାଇଥାଏ।
ଖାଲି ନଡ଼ିଆ ଯଦି ଆପଣ ବସେଇବାକୁ ଚାହିଁବେ ନା, ଖାଲି ନଡ଼ିଆ କେବେ ବସେଇବେନି। ମାନେ ନଡ଼ିଆ ଯଦି ବସେଇବାକୁ ଚାହିଁବେ କିଛି ବି ମାନସିକରେ, ତାହେଲେ ଖାଲି ନଡ଼ିଆ ନେବେନି, ସେଥିରେ ସାଲୁକନା ଗୁଡ଼େଇକି ମାଆଙ୍କ ପାଖରେ ବସେଇବେ। କିନ୍ତୁ ଆମେ ଯେଉଁଠି ପୂଜା କରୁ, ସେଥିରେ ମାଆଙ୍କର ଫଟୋ ମଧ୍ୟ ଆଣିକି ପୂଜା କରିଥାଉ। ମାଆଙ୍କର ଫଟୋ ରହିଥାଏ। ତାପରେ ମାଆଙ୍କର ଗୁଆ ସ୍ୱରୂପ ମଧ୍ୟ ରଖିକି ଆମେ ଗୋଟେ ପିଢ଼ା କିମ୍ବା ଖଟୁଲି, ଆମର ଗୋଟେ ଛୋଟ ପିଢ଼ାଟି ଅଛି, ତ ଆପଣ ଛୋଟ ପିଢ଼ା ହଉ, ଖଟୁଲି ହଉ, ଯେମିତି ସୁବିଧା ହେବ ସେଇଟା ରଖିକି ତାକୁ ଧୁଆ ଧୁଇ କରିଦେଇଥିବେ ତା ପୂର୍ବ ଦିନ, ନହେଲେ ସେଦିନ ସକାଳେ ଜାଗାଟିକୁ ଭଲ ଭାବରେ ଲିପା ହେଇଯାଇଥାଏ। ଯେହେତୁ ଆମର ସେଠି ସିମେଣ୍ଟର ଅଛି, ତ ସିମେଣ୍ଟର ଯେଉଁଟା ଅଛି ସେଟାକୁ ତ ଧୁଆ ହେଇଯାଇଥାଏ, ଗୋବର ପାଣି ପକେଇକି ଧୋଇ ଦେଇଥାନ୍ତି। ତା ଚାରିପଟଟାକୁ ଗୋବର ପାଣିରେ ଲିପା ହେଇଥାଏ। ତ ଯଦି ଆପଣ ମାଟିରେ କରୁଛନ୍ତି, ତାହେଲେ ତାର ଚାରିପଟରେ ଗୋବର ଲିପିଦେବେ, ବହୁତ ସୁନ୍ଦର ଦେଖାଯାଇଥାଏ। ଲିପି ସାରିବା ପରେ ସେଥିରେ ମୁରୁଜ ପଡ଼ିଥାଏ। ମୁରୁଜ ପଡ଼ି ସାରିବା ପରେ ସେଠି ପୂଜା ମାନେ କାମ ଆରମ୍ଭ ହେଇଥାଏ। ତ ପ୍ରଥମେ କଳସ ସ୍ଥାପନା କରିବେ, ଦୀପ ବସେଇବେ। ମାଆଙ୍କର ଫଟୋ ଯେହେତୁ ଆମେ ଆଣିକି ପୂଜା କରିଥାଉ, ଯଦି ଆପଣ ଚାହିଁବେ କରିବା ପାଇଁ କରିବେ, ଯଦି ନାହିଁ ଆପଣଙ୍କ ଆଡ଼େ କରିବା ତାହେଲେ କରିବେନି, ଛାଡ଼ିଦେବେ, ଗୁଆରେ ହିଁ ପୂଜା କରିବେ। ଯେମିତି ଆପଣଙ୍କ ଆଡ଼େ ଯେଉଁଭଳି ସୁବିଧା ଅଛି, ଯେମିତି ପୂଜା କରିବାକୁ ଚାହୁଁଛନ୍ତି, ଆପଣ ସେମିତି କରିପାରିବେ, ହେଲା। ତ ଆମର ଯେମିତି ପୂଜା ହେଇଥାଏ, ମୁଁ ସେ ବିଷୟରେ କହୁଛି। ମୋର ଲାଷ୍ଟ ଇୟର୍ର ଯାହା ବି ଭିଡ଼ିଓ ମୁଁ ପନ୍ଥେଇ ପୂଜା ଯେତେବେଳେ କରିଥିଲି, ମୁଁ ସେୟାର ମଧ୍ୟ କରିଥିଲି। ସେ ଭିଡ଼ିଓ ଗୁଡ଼ା ବି ଚ୍ୟାନେଲରେ ଅଛି, ଆପଣ ଚାହିଁବେ ଯଦି ଦେଖି ମଧ୍ୟ ପାରିବେ। ତ ସେ ଆମର ମାଆଙ୍କର ଫଟୋ ଆମେ ଆଣିକିରି ବସେଇଥାଉ। ତ ମାଆଙ୍କର ଯେଉଁ ଗୁଆ ଥାଏ, ମାଆଙ୍କର ଗୁଆକୁ ଆମେ ଯେଉଁ ସ୍ନାନ କରେଇଥାଉ, ସେଥିରେ ଆମେ ଗଙ୍ଗାଜଳ ମିଶ୍ରିତ ଜଳ ନେଇଥାଉ। ତା ଭିତରେ ଚୁଆ ପଡ଼ିଥାଏ, ଚନ୍ଦନ ପଡ଼ିଥାଏ, ଅଗୁରୁ ପଡ଼ିଥାଏ, ହଳଦୀ ପଡ଼ିଥାଏ। ମାଆଙ୍କର ଯେଉଁ ସ୍ନାନ କରାଯାଇଥାଏ ନା, ସେଟା ଖାଲି ହଳଦୀ ପାଣିରେ ଆପଣ କରିବେନି। ମାଆଙ୍କ ଚୁଆ ବହୁତ ପସନ୍ଦ ହେଇଥାଏ। ମାଆଙ୍କ ପାଣିରେ ଚୁଆ ବି ମିଶେଇବେ, ଅଗୁରୁ ମିଶେଇବେ, ବାସଜଳ କରିବେ ନା ମାଆଙ୍କ ସ୍ନାନ କରିବା ପାଇଁ। ତ ଏସବୁ ପକେଇକି ଆପଣ ମାଆଙ୍କର ଯେଉଁ ଗୁଆକୁ ଧୋଇବେ, ମାନେ ଗାଧେଇ ଦେବେ, ସେତିକି ପାଣିରେ ଆପଣ ଏଇ 4-5 ପ୍ରକାର ଜିନିଷ ପକେଇକି ସେଇ ପାଣିରେ ସ୍ନାନ କରେଇକି ଆପଣ ଗୁଆକୁ ଥୋଇବେ, ବୁଝିହେଲା? ତାପରେ ଗୁଆରେ ଆପଣ ଚନ୍ଦନ ସିନ୍ଦୁର ଲଗେଇବେ, ଫୁଲ ଦେବେ, ଦୁବ ଦେବେ। ମାଆଙ୍କର ପ୍ରିୟ ହେଇଥାଏ ଦୁବ, ମନ୍ଦାର ଫୁଲ ଏବଂ ବେଲପତ୍ର। ପଞ୍ଚାମୃତଟିଏ ନିହାତି ରୂପରେ କରିଥିବେ। ଠାକୁରଙ୍କୁ ବସେଇ ସାରିବା ପରେ, ଯେତେବେଳେ ସଜେଇ ସାରିବେ କିମ୍ବା ସଜେଇବା ପୂର୍ବରୁ ମଧ୍ୟ ଆପଣ ପଞ୍ଚାମୃତ ସିଞ୍ଚନ କରିକି ଜାଗାଟିକୁ ପବିତ୍ର କରିବେ। ପଞ୍ଚାମୃତ କମ୍ପଲସରି। ଆପଣ ଯେଉଁଠି ବି ପୂଜା କରନ୍ତୁ, ଯେମିତି ପୂଜା କରନ୍ତୁ, ପଞ୍ଚାମୃତ ସିଞ୍ଚନ ହେଇଥାଏ। ତ ପଞ୍ଚାମୃତ ସିଞ୍ଚନ କରି, ଯଦି ପଞ୍ଚାମୃତ କରିପାରୁନାହାନ୍ତି, ତାହେଲେ ଆପଣ ଗଙ୍ଗାଜଳ ମାନେ ସିଞ୍ଚିକି ମଧ୍ୟ କରିପାରିବେ। ତ ପନ୍ଥେଇ ପୂଜା ସମୟରେ ଯେଉଁ ଗାତଟି କରାଯାଇଥାଏ, ତ କେଉଁ କେଉଁ ଜାଗାରେ ଗୋଟିଏ ଗାତ କରାଯାଇଥାଏ, ତ ଆଉ କେଉଁଠି ଦୁଇଟି ଗାତ କରାଯାଇଥାଏ। ଦୁଇଟି ଗାତ ହେଇଥାଏ ଏଇ ଉଦ୍ଦେଶ୍ୟରେ, ପଣା ଏବଂ ପାଣି। ପାଣି ଯେଉଁଟା ଆମେ ହଳଦୀ ପାଣି କହୁଛନ୍ତି, ସେଇଟା ହଳଦୀ ପାଣି, ତା ସହିତ ପଣା ଯେଉଁଟା ମାଆଙ୍କୁ ଭୋଗରେ ଦିଆଯାଇଥାଏ ପଣା। ହଳଦୀ ପାଣି ଯେଉଁଟା ହେଇଥାଏ, ସେ ହଳଦୀ ପାଣିକୁ ଆପଣ ଯଦି ଆଣିକି ନିଜ ଆଖିରେ ଲଗେଇବେ, ଛୁଆଙ୍କ ଆଖିରେ ମଧ୍ୟ ଲଗାଯାଇଥାଏ। ତ ଆମେ ଯେଉଁଠି ପୂଜା କରୁ, ମୁଁ ସେଇ ବିଷୟରେ କହୁଛି, ସବୁଆଡ଼େ ଅଛି କି ନାହିଁ ମୁଁ ଜାଣିନି। ଯଦି ନାହିଁ ତାହେଲେ କିଛି ଅସୁବିଧା ନାହିଁ, କିନ୍ତୁ ଯେଉଁ ଜିନିଷଟି ମୁଁ କରେ ସେ ଜିନିଷଟି ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ଯେଉଁ ହଳଦୀ ପାଣିଟି ଥାଏ ନା, ତାକୁ ମୁଁ ଟିକେ ଫୁଲରେ, ମୁଁ ନୁହେଁ, ଆମେ ସମସ୍ତେ ଟିକେ ଫୁଲରେ ନେଇକି ଯାଉ ଘରକୁ। ନିଜ ପରିବାର, ନିଜ ଛୁଆ, ହଜବେଣ୍ଡ ହେଲେ, ଘରେ ବଡ଼ କିଏ ରହିଛନ୍ତି, ତ ସମସ୍ତଙ୍କ ଆଖିରେ ଟିକେ ଟିକେ ଲଗେଇଥାଉ। ବିଶ୍ୱାସ ରହିଛି ଆକୁ ଯଦି ମାଆଙ୍କର ଯେଉଁ ସ୍ନାନ ଜଳ ଯେଉଁ ଥାଏ, ସେ ପାଣି ନିଜ ଆଖିରେ ଲଗେଇବା ଦ୍ୱାରା ନିଜ ଚକ୍ଷୁ ସୁସ୍ଥ ରହିଥାଏ। ତ ଯଦି ଆପଣଙ୍କ ଆଡ଼େ ଅଛି ଏମିତି, ତ ଆପଣ ନିହାତି ରୂପରେ କରିବେ। ତାପରେ ହେଲା ପଣା। ମାଆଙ୍କର ପଣାରେ ଯେମିତିକି ନଡ଼ିଆ, କଦଳୀ, ଗୁଡ଼, ଛେନା, ମହୁ, ତା ସହିତ ଘିଅ, କଞ୍ଚା କ୍ଷୀର, ନବାତ, ଗୋଲମରିଚ ଗୁଣ୍ଡ, ବେଲ ମଧ୍ୟ ପଡ଼ିଥାଏ। ତା ସହିତ ବିଭିନ୍ନ ପ୍ରକାର ଫଳ, ଯାହା ବି ଫଳ ମିଳିଲା ସେ ସବୁ ପଡ଼ିକି ମାଆଙ୍କର ଯେଉଁ ପଣାଟି ପ୍ରସ୍ତୁତ କରାଯାଇଥାଏ। ତାପରେ ମାଆଙ୍କ ପାଖରେ ଭୋଗ ଲାଗି ହେଇଥାଏ। ଆଉ ସେଇ ପଣାକୁ ପିଇକି ସବୁ ଯେଉଁମାନେ ବ୍ରତଧାରୀ ହେଇଥାନ୍ତି, ସେଇ ପଣା ପିଇକି ଦିନସାରା ରହିଥାନ୍ତି। କେଉଁ ଆଡ଼େ ଅଛି ଭାତ ଖାଇବା ନିୟମ, ମାନେ ଅନ୍ନ ଖାଇଥାନ୍ତି, କିନ୍ତୁ ଆମ ଆଡ଼େ ନାହିଁ। ଯେଉଁମାନେ ଖାଇବାକୁ ଚାହିଁବେ ସେମାନେ ଖାଇଥାନ୍ତି, କିନ୍ତୁ ମାଆଙ୍କର ପୂଜାରେ ନା ଉପବାସ କରାଯାଇଥାଏ। ଯେଉଁ ଭୋଗ ହେଇଥାଏ ମାଆଙ୍କର ପାଖରେ, ପଣା ଭୋଗ ହେଇଥାଏ, ତ ସେଇ ପଣା ପିଇକି ହିଁ ରହିଥାନ୍ତି। ଯେଉଁମାନେ ରହିପାରିବେନି ପଣା ପିଇକି, ତ ସେମାନେ ପରଟା କିମ୍ବା ଡାଲମା ଏସବୁ କରିକି ଖାଇଥାନ୍ତି, କିନ୍ତୁ ଅନ୍ନ ଆମ ଆଡ଼େ ଖାଇନଥାନ୍ତି। କିନ୍ତୁ ଯୁଆଡ଼େ ଯାହା ଅଛି। ଚୈତ୍ର ମାସରେ ଯେତେବେଳେ ଚାରିପାଳି ମଙ୍ଗଳବାର ପୂଜା ସରିଥାଏ, ତିନି ପାଳି ତ ହଁ ପଣା ଭୋଗ ହେଇଥାଏ। ତାପରେ ଯେଉଁ ଚତୁର୍ଥ ପାଳି, ଶେଷ ପାଳି, ଯେମିତିକି ଏ ପାଳି ପାଞ୍ଚ ପାଳି ପଡ଼ୁଛି, ତ ପଞ୍ଚମ ପାଳି ଶେଷ ପାଳି ହେବ। ଶେଷ ପାଳିରେ ମାଆଙ୍କ ପାଖରେ ଗେଟେଇ ଅଟକାଳିର ଭୋଗ ଲାଗିଥାଏ। ସେଇଟା ସ୍ପେଶାଲ ଭୋଗ ହେଇଥାଏ। ତ ସେଥିରେ ଯେମିତିକି କ୍ଷୀର, ମାନେ ଚାଉଳର ଗୁଣ୍ଡ, ବିରି, ତା ସହିତ ଗୁଜୁରାତିର ଗୁଣ୍ଡ ପଡ଼ିଥାଏ, ଗୋଲମରିଚ ଗୁଣ୍ଡ ପଡ଼ିଥାଏ, ତା ସହିତ କାଜୁ, କିସମିସ୍ ଆଉ ଚିନି, ଏତିକି ସବୁ ଜିନିଷ ପଡ଼ିକି ପ୍ରସ୍ତୁତ କରାଯାଇଥାଏ ଗେଟେଇ ଅଟକାଳି। ବହୁତ ହି ସ୍ୱାଦିଷ୍ଟ ହେଇଥାଏ। ସେମିତିରେ ମାଆଙ୍କ ପାଖରେ ଯାହା ବି ଭୋଗ ଲାଗି ହେଇଥାଏ, ସବୁ ତ ସ୍ୱାଦିଷ୍ଟ ହେଇଥାଏ। ତା ସହିତ କାକରା ପିଠା ମଧ୍ୟ ଭୋଗ ଲାଗିଥାଏ।
ଶେଷ ପାଳିକୁ ଯିଏ ଯାହା ସ୍ୱ ଇଚ୍ଛାରେ ନେଇକି ଆସିକି ଭୋଗ ଲଗେଇଥାନ୍ତି, କିନ୍ତୁ ଗେଟେଇ ଅଟକାଳି କମ୍ପଲସରି ହେଇଥାଏ ଭୋଗ କରିବା। ମାଆଙ୍କର ପଣା ପ୍ରସ୍ତୁତ କରିସାରିବା ପରେ ପଣାକୁ ସେଇଠି ରଖିକି ତାପରେ ଆପଣ ବହି ପଢ଼ିବା କାମ ଆରମ୍ଭ କରିବେ। ଯେମିତିକି ଆମର ଯେମିତି ପୂଜା ହେଇଥାଏ, ମୁଁ ସେଇ ହିସାବରେ ଆପଣଙ୍କୁ କହୁଛି। ପଣା ହେଇସାରିବା ପରେ ମାଆଙ୍କ ପାଖରେ ପଣା ରହିଥାଏ, ତାପରେ ଆମେ ବହି ପଢ଼ିଥାଉ। ମାଆଙ୍କର ଯେଉଁ ଚୈତ୍ର ମଙ୍ଗଳବାର ଓଷା ଅଛି, ସେ ବ୍ରତର ବହି ମଧ୍ୟ ମିଳୁଛି ମାର୍କେଟରେ। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ମାର୍କେଟରୁ ନେଇ ଆସିପାରିବେ, ଏବେ ବି ସମୟ ଅଛି। ତ ମାଆଙ୍କ ପାଖରେ ସେ ବହି ପଢ଼ା ଯାଇଥାଏ। ବହି ସରି ମାନେ ପଢ଼ା ସରିବା ପରେ ବହି ପଢ଼ିବା ଭିତରେ ହିଁ ବ୍ରତରେ ଗଣ୍ଠି ପଡ଼ିଥାଏ। ତ ସେଇ ବହିରେ ଲେଖା ହେଇଛି, ସେଇ ସମୟରେ ଯେତେବେଳେ ବ୍ରତ ଗଣ୍ଠି ସମୟ ଆସିଥାଏ, ତ ଆମେ ସମସ୍ତେ ଯେତେ ଜଣ ଅଛୁ ସମସ୍ତେ ଗୋଟେ ଗୋଟେ ଧରିଥାଉ। ତ ଯିଏ ପଢ଼ୁଥାନ୍ତି ସେ ପଢ଼ନ୍ତି, ଆମେ ମାଆଙ୍କ ନାମ ନେଇକି ଆମେ ଗଣ୍ଠି ପକେଇଥାଉ। ତ ପ୍ରଥମ ପାଳିରୁ ହିଁ ଗଣ୍ଠି ଯେଉଁ ବ୍ରତ ଆମେ ପିନ୍ଧିଥାଉ, ତ ପ୍ରଥମ ପାଳିରୁ ହିଁ ଆମେ ଗଣ୍ଠି ପକେଇକି ବ୍ରତ ପିନ୍ଧିଥାଉ। ଶେଷ ପାଳିକୁ ଆମେ ଓହ୍ଲେଇକି ତାକୁ ବିସର୍ଜନ କରିଥାଉ, ହେଲା। ତ ଇଏ ହେଉଛି ପ୍ରୋସେସ୍। ତ ଏଇଭଳି ମାଆଙ୍କର ପୂଜା କରିବେ। ମାଆଙ୍କୁ ଯେଉଁ ପଣା ଦେଇଥିବେ, ତାପରେ ଆମର ଆଉ କିଛି ଦୂରରେ ମାଆଙ୍କ ପାଖରେ ତ ପଣା ଦିଆଯାଇଥାଏ, ତ ଚଣ୍ଡୀ ଚାମୁଣ୍ଡାଙ୍କ ନିମନ୍ତେ ଆଉ ଟିକେ ଦୂରରେ ଆଉ ଗୋଟିଏ ଜାଗାରେ ଆମେ ପଣା ଦେଇଥାଉ। କଦଳୀପତ୍ର ନହେଲେ ଯେଉଁ ଠୋଲା ଆସୁଛି ନା, ଦନା ଯାହାକୁ କୁହାଯାଏ, ସେଥିରେ ମଧ୍ୟ ପଣା ଦିଆଯାଇଥାଏ ଟିକେ ଦୂରରେ। ସେଠି ଆମେ ଟିକେ ପାଣି ଆଗେ ପକାଇ ଦେଇଥାଉ, ତାପରେ ସେ ଦନା ହଉ ନହେଲେ କଦଳୀପତ୍ର ହଉ, ତ ସେଠି ପଣା ଦେଇକି ତାକୁ ଟିକେ ପାଣି ତିନିଥର ବୁଲେଇ ଦେଇକି ଆମେ ଆସୁ। ତ ମାଆଙ୍କ ପାଖରେ ପଣା ଦେଇସାରିବା ପରେ ଆଉ ଚଣ୍ଡୀ ଚାମୁଣ୍ଡାଙ୍କ ନିମନ୍ତେ ପଣା ଦେଇସାରିବା ପରେ ଆମେ ସମସ୍ତେ ମିଶିକି ଆଳତି କରିଥାଉ। ଆଳତି କରିସାରିବା ପରେ ମାଆଙ୍କୁ ଆମେ ବନ୍ଦାପନା କରିଥାଉ। ପ୍ରଥମେ କଳସଙ୍କୁ ବନ୍ଦେଇଥାଉ, ତାପରେ ମାଆଙ୍କୁ ବନ୍ଦେଇଥାଉ। ମାଆଙ୍କୁ ବନ୍ଦେଇ ସାରିବା ପରେ ଆମେ ସମସ୍ତେ ପ୍ରଣାମ କରୁ ଆଉ ଯେଉଁ ପଣା ହେଇଥାଏ ମାଆଙ୍କ ପାଖରେ ଭୋଗ, ସେ ପଣାକୁ ପାଇକି ଦିନସାରା ରହିଥାଉ। ଚୈତ୍ର ମଙ୍ଗଳା ଓଷା ମୁଁ ଏହିପରି ଭାବରେ କରିଥାଏ। ତ ଯାହା ଯେତିକି ମୁଁ ଜାଣିଥିଲି ଆପଣମାନଙ୍କ ସହିତ ସେୟାର କଲି। ତ ମନ ଭିତରେ ଯଦି କିଛି ବି ପ୍ରଶ୍ନ ରହିଥିବ, କିଛି ଜିନିଷକୁ ନେଇକି ଡାଉଟ୍ ରହିଥିବ, ତ ଆପଣ ନିଶ୍ଚିନ୍ତ ରୂପରେ ପଚାରି ପାରିବେ। କହିବି ଆପଣଙ୍କୁ ସବୁ ଯାହା ବି, ମୁଁ ପୁରା ଚେଷ୍ଟା କରିବି ତାକୁ କ୍ଲିୟର କରିବା ପାଇଁ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ରୂପରେ ଭଲ ଲାଗିଥିବ, ହେଲ୍ପଫୁଲ୍ ହେଇଥିବ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଓମ୍ ନମଃ ଶିବାୟ, ଜୟ ମା ମଙ୍ଗଳା।